ନୋହିବ, ସତ୍ୟ ଅଟେ ବାକ୍ୟ ମୋର। ମହାପୁରୁଷ କହିଲେ କଳିଯୁଗରେ ମୁଁ ଯାହା ଲେଖିଯାଇଛି ସତ୍ୟ କଥା। କାହିଁକି ନା ଏମିତି ହୋଇବ ସମୟର ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରୁ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ମହାପୁରୁଷ ଲେଖିଥିଲେ, ସତ୍ୟ ହେଇଗଲା ଭକ୍ତବନ୍ଧୁ। ଆଉ ବିଶ୍ୱାସ ନାହିଁ କଳିଯୁଗରେ କାହାର ଆଉ କାହା ଉପରେ। ଆଉ ସେଥିପାଇଁ ବିଶ୍ୱାସ କେବଳ ଜଣକୁ ରଖନ୍ତୁ ନା, ଶୁଣନ୍ତୁ ବିଧର୍ମୀ କଥାଙ୍କ କାଠ ଦିଅ ଉପରେ ଭରସା କରି ହାତ ଟେକି ଦିଅନ୍ତୁ ମହାପ୍ରଭୁଙ୍କୁ। କାହିଁକିନା ହାତ ଟେକି ଦେଲେ ସବୁ ଦେଇଦେବ। ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ଆପଣମାନେ ପ୍ରକୃତରେ ଯଦି ସନାତନୀ, ଗୋଟିଏ ଆପଣମାନଙ୍କର ଆଲବମକୁ, ଗୋଟିଏ ଆଧୁନିକ ଗୀତକୁ, ଗୋଟିଏ ଯେଉଁଠି ଈଶ୍ୱରଙ୍କୁ ଥଟ୍ଟା କରାହେଉଛି ସେ ଭିଡ଼ିଓକୁ ଲକ୍ଷେ ମାତ୍ରାରେ ସେୟାର। ପ୍ରକୃତରେ ଯଦି ଆପଣ ସନାତନୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଟିକେ ହାତକୁ କଷ୍ଟ ଦେଇ ଗୋଟିଏ ସେୟାର କରନ୍ତୁ ନା, ପହଞ୍ଚାନ୍ତୁ ଆମ ମହାପୁରୁଷଙ୍କର ବାକ୍ୟ, ମହାପୁରୁଷଙ୍କ କଥାକୁ ଅନ୍ୟ ପାଖରେ।